ପାରାଦ୍ବୀପ କପିଳ ଯୋରରେ ମାଛ ମଡକ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ତେବେ ମାଛ ମଡକର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଯୋରରେ ପାଣି ଅତ୍ୟଧିକ ଦୂଷିତ ଯୋଗୁଁ କିମ୍ବା କେହି ଏଥିରେ ବିଷ ପ୍ରୟୋଗ କରିଥିବା ଅନୁମାନ କରାଯାଉଛି। ଜଗନ୍ନାଥ ମାଉସୀମା ମନ୍ଦିର ନିକଟରୁ ସ୍ମୃତି ଉଦ୍ୟାନ ପର୍ଯ୍ୟନ୍ତ ଲମ୍ବିଥିବା ଏହି ଯୋରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମରି ଭାସୁଛନ୍ତି। ଖବର ପାଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ମାଛ ଏବଂ ଜଳର ନମୁନା ସଂଗ୍ରହ କରିଛନ୍ତି। ଏଗୁଡ଼ିକ ଲ୍ୟାବରେ ପରୀକ୍ଷା କରିବା ପରେ ମାଛ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ପାରାଦ୍ୱୀପରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ସମୟରେ ଏହା ଜଳଜମାନଙ୍କୁ ପ୍ରଭାବିତ କରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ବିପଦ ସୃଷ୍ଟି କରୁଛି। ତୁରନ୍ତ ଏହାର ନମୁନା ପରୀକ୍ଷା କରି ଏହାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବାକୁ ସାଧାରଣରେ ଦାବି କରିଛନ୍ତି।
ହଁ, ମୁଁ ପରିବେଶବିତ୍ ଡକ୍ଟର ଆୟୁଷ୍କାନ୍ତ ରାୟ। ବର୍ତ୍ତମାନ ଆଜି ଆମର ପାରାଦ୍ୱୀପରେ ହେଉଛି 56 କିତା ନଦୀ। ଏଠି ବିଭିନ୍ନ ପ୍ରକାର ନଦୀର ସଂଯୋଗରେ ଯାଇକି ଯେଉଁଟାକି ସମୁଦ୍ର ସହିତ ମିଶିଥାଏ। ଇଏ ନଦୀ ଉପରେ ଏଠି ଆମର ଯେତେକ ମତ୍ସ୍ୟଜୀବୀ ହୁଅନ୍ତୁ ବା କୈବର୍ତ୍ତ ଭାଇମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ସେମାନେ ସମସ୍ତେ ନିର୍ଭର କରି ଚଳନ୍ତି। ଯେହେତୁ ବର୍ତ୍ତମାନ ବିଭିନ୍ନ ସମୟରେ ବିଗତ ଦିନରେ ଦେଖାଯାଇଛି ଯେ ମାଛ ମଡ଼କ ପଡ଼ିବା ବିଭିନ୍ନ ନଦୀରେ, କିନ୍ତୁ ଆଜି ଆମର ଯେଉଁଟାକି ମାଉସୀମା ମନ୍ଦିର ଛକଠୁ ସ୍ମୃତି ଉଦ୍ୟାନ ଦେଇକରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆଜି ହଜାର ହଜାର ପରିମାଣର ମାଛ ଆଜି ସେ ଜାଗାରେ ମରିକିରି ପଡ଼ିଛନ୍ତି। ତେଣୁକରି ଆମେ ଯାହା ସନ୍ଦେହ କରୁଛୁ, ସେଠିକି ତ କୌଣସି କମ୍ପାନୀର ବର୍ଜ୍ୟବସ୍ତୁ ପାଣି ଆସି ମିଶି ନଥିବ। ଏହା ନିଶ୍ଚିନ୍ତ ଭାବରେ କୌଣସି ଅସାଧୁ କଳା ବେପାରୀ, ଯେଉଁମାନେ କି ମାଛ ମାଫିଆ ମାନେ, ସେମାନେ ତା ଭିତରେ କୌଣସି ରାସାୟନିକ ଜିନିଷ ଛାଡ଼ିଥାନ୍ତୁ, ନଚେତ୍ ସେ ପାଣି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଯାଇଥାଏ। ତେଣୁକରି ଆମେ ନିବେଦନ କରୁଛୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ସେ ଏବଂ ଆମର ମତ୍ସ୍ୟ ବିଭାଗକୁ, ସେ ପାଣିର ନମୁନା ନେଇ ତୁରନ୍ତ ତାକୁ ଟେଷ୍ଟ କରାଯାଉ ଏବଂ ଯଦି ପାଣି ଦୂଷିତ ଥାଏ, ତାହେଲେ ତାକୁ ସେ ପାଣିକି କିଭଳି ଭାବରେ ପରିଷ୍କାର କରାଯିବ ତା ଉପରେ ଧ୍ୟାନ ଦେବା ଦରକାର। କାହିଁକି ନା ଜଳଜୀବରେ, ଜଳରେ 600 ପ୍ରକାର ଜଳଜୀବ ବାସ କରନ୍ତି, ଖାଲି ମାଛ ନୁହଁ। ତେଣୁକରି ଏତିକି ଆମେ ଅନୁରୋଧ କରୁଛୁ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ, ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।